ନିଜ ଦେଶ ଭାରତକୁ ଭଲ ପାଉଥିଲେ ଏ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଟିମ୍ ଇଣ୍ଡିଆର ପାଞ୍ଚ ଷ୍ଟାର କ୍ରିକେଟରଙ୍କ ଟେଷ୍ଟ କ୍ୟାରିୟର ଶେଷ, ଜାଣନ୍ତୁ କାହିଁକି? ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଚେତେଶ୍ୱର ପୂଜାରା ଓ ଆଜିଙ୍କ୍ୟ ରାହାଣେ ଭାରତୀୟ ଟେଷ୍ଟ ଦଳରେ ସାମିଲ କରାଯାଇ ନାହିଁ। ଫଳସ୍ୱରୂପ ଏହି ଦୁଇ କ୍ରିକେଟରଙ୍କ ଭବିଷ୍ୟତ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ରିକେଟ ବିଶେଷଜ୍ଞଙ୍କ ଅନୁଯାୟୀ, ବର୍ତ୍ତମାନ ଟିମ୍ ଇଣ୍ଡିଆର ମୋଟ ପାଞ୍ଚ ତାରକା କ୍ରିକେଟର ଅଛନ୍ତି, ଯେଉଁମାନେ ଟେଷ୍ଟ ଖେଳିବାକୁ ସୁଯୋଗ ପାଇନାହାନ୍ତି। ଚେତେଶ୍ୱର ପୂଜାରାଙ୍କୁ ଟେଷ୍ଟ କ୍ରିକେଟରେ ଭାରତୀୟ ମଧ୍ୟମ କ୍ରମରେ ରାହୁଲ ଦ୍ରାବିଡ଼ଙ୍କ ସହ ତୁଳନା କରାଯାଉଥିଲା। ଦୀର୍ଘ ବର୍ଷ ଧରି ଖେଳି ଆସୁଛନ୍ତି, କିନ୍ତୁ ନିକଟ ଅତୀତରେ ପୂଜାରା ଦଳ ପାଇଁ ଭଲ ରନ୍ କରିପାରିନଥିଲେ। ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ କିଛି ଉଲ୍ଲେଖନୀୟ ଭାବେ ପ୍ରଦର୍ଶନ କରିପାରିନଥିଲେ। ସେହିଭଳି ଆଜିଙ୍କ୍ୟ ରାହାଣେ ଦେଢ଼ ବର୍ଷ ଧରି ଭାରତୀୟ ଟେଷ୍ଟ ଦଳରୁ ବାହାରିବା ପରେ ରାହାଣେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲରେ ସେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ନିରାଶ ହୋଇଛନ୍ତି। ଏବଂ ଈଶାନ୍ତ ଶର୍ମା। ଟେଷ୍ଟ କ୍ରିକେଟରେ ଈଶାନ୍ତ ଏକଦା ଭାରତର ଅଗ୍ରଣୀ ଷ୍ଟ୍ରାଇକ୍ ବୋଲର ଥିଲେ। ୱିକେଟରେ ଈଶାନ୍ତଙ୍କର ଅନେକ ସ୍ମରଣୀୟ ରହିଛି। 100ଟି ଟେଷ୍ଟ ଖେଳିବାର ମଧ୍ୟ ଈଶାନ୍ତଙ୍କର ଉଦାହରଣ ରହିଛି। କିନ୍ତୁ ଈଶାନ୍ତ ଶର୍ମା ଦୀର୍ଘ ଦିନ ଧରି ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି। ସେହିଭଳି ଆଉ ଜଣେ ବୋଲର ଉମେଶ ଯାଦବ। ବେଳେବେଳେ ସେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ, କିନ୍ତୁ ଅଧିକାଂଶ ସମୟ ରିଜର୍ଭ ବେଞ୍ଚରେ ବିତାଇଥିଲେ। ଅଭିଜ୍ଞ ପେସର ଗତ କିଛି ସିରିଜରେ ଦଳରେ ସ୍ଥାନ ପାଇନାହାନ୍ତି। ଭାରତୀୟ କ୍ରିକେଟ ବୋର୍ଡ ଆଗାମୀ ପିଢ଼ିକୁ ସୃଷ୍ଟି କରିବାକୁ ଚାହୁଁଛି। ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର କେବଳ ଟେଷ୍ଟ କ୍ରିକେଟ ନୁହେଁ, ବରଂ ଧଳା ବଲ୍ କ୍ରିକେଟରେ ମଧ୍ୟ ଭାରତୀୟ ଦଳରୁ ଦୂରେଇ ରହିଛନ୍ତି। 2022 ପରେ ଭୁବିଙ୍କୁ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିବାର ଦେଖାଯାଇନଥିଲା। ଏହା କୁହାଯାଇପାରେ ଯେ ଟେଷ୍ଟ କ୍ରିକେଟରେ ଆଉ ଏକ ସୁଯୋଗ ପାଇବା ପାଇଁ ତାଙ୍କର ଆହୁରି ଆଦର୍ଶ ଦରକାର। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।